କଅଳପଡ଼ା ପଞ୍ଚାୟତ ଡିହସାଇ ଗହୀରରେ 17 ଟିକିଆ ହାତୀପଲ ଚନ୍ଦକା ପଟୁ ଆସିଥିବା ଏହି ହାତୀପଲକୁ ଆଠଗଡ଼ ବନଖଣ୍ଡ ଏବଂ କଟକ ଡାଳିଯୋଡ଼ା ବନଖଣ୍ଡର କର୍ମଚାରୀ ଜଗି ରହିଛନ୍ତି। ବିଲ ଗହୀରରେ ଗୋଟିଏ ପଟେ 55 ନମ୍ବର ଜାତୀୟ ରାଜପଥ ଥିବାବେଳେ ଅନ୍ୟପଟେ ଗାଁ ରହିଛି। ପୂର୍ବରୁ ଏହି ହାତୀପଲ ଆଠଗଡ଼ ବ୍ଲକ କୁଶପଙ୍ଗି ଡିହସାଇ ନିକଟ NH 55 ନିକଟରେ ଘୁରି ବୁଲୁଥିଲେ। ଏଥିଯୋଗୁଁ କଟକ ସମ୍ବଲପୁର ଜାତୀୟ ରାଜପଥରେ ମଧ୍ୟ ଗାଡ଼ି ଚଳାଚଳ କିଛି ସମୟ ପାଇଁ ବନ୍ଦ ରହିଥିଲା। ପୁଣି ଥରେ କହି ରଖୁଛୁ, ରାସ୍ତାରେ ହାତୀପଲ। କଟକ ଆଠଗଡ଼ ବ୍ଲକ କୁଶପଙ୍ଗି ଡିହସାଇ ନିକଟ NH 55 ନିକଟରେ ହାତୀପଲ ଘୁରୁଥିବାର ଚିତ୍ର ସାମ୍ନାକୁ ଆସିଛି, ଯାହାପରେ କଟକ ସମ୍ବଲପୁର ଜାତୀୟ ରାଜପଥରେ ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏହି ବନରେ 22ରୁ ଅଧିକ ହାତୀ ରହିଛନ୍ତି, ଯେଉଁଥିରେ କିଛି ଦନ୍ତା ବି ରହିଥିବାର ସୂଚନା ପହଞ୍ଚୁଛି। ହାତୀକୁ ଘୋଡ଼ାଇବାକୁ ଡାଳିଯୋଡ଼ା ଏବଂ ଖୁଣ୍ଟୁଣି ରେଞ୍ଜର ବନ କର୍ମଚାରୀଙ୍କ ସହିତ ସ୍ଥାନୀୟ ଲୋକେ ମଧ୍ୟ ଲାଗିଛନ୍ତି। ତ ପ୍ରକାଶ ନାୟକ ଆମ ସହଯୋଗୀ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ପ୍ରକାଶ, ଏପର୍ଯ୍ୟନ୍ତ ମଧ୍ୟ ହାତୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଘଉଡ଼ା ଯାଇପାରିନି ଏବଂ ରାସ୍ତା ଜାମ୍ ଥିଲା, ଚଳାଚଳ ମଧ୍ୟ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା, ଏବେ ସ୍ୱାଭାବିକ ହେଲାଣି?
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ବର୍ତ୍ତମାନ ଗାଡି ଚଳାଚଳ ଯେହେତୁ ସ୍ୱାଭାବିକ ହେଇଛି, କିନ୍ତୁ ଗୋଟେ କଥା କହିବା ଯେ NH କରରେ ହିଁ ହାତୀ ବର୍ତ୍ତମାନ ରହିଛନ୍ତି ଏବଂ ଗୋଟେ ପଟେ ଗାଁ ରହିଛି ଏବଂ ଅନ୍ୟପଟେ NH ରହିଛି ଏବଂ ଗୋଟେ ପଟରେ ଆଠଗଡ଼ ବନ ବିଭାଗର ସମସ୍ତ କର୍ମଚାରୀ ମାନେ ଜଗି ରହିଛନ୍ତି ଏବଂ ଅନ୍ୟପଟେ କଟକ ଡାଳିଯୋଡ଼ା ରେଞ୍ଜର ମଧ୍ୟ ବିଭିନ୍ନ କର୍ମଚାରୀ ମାନେ, ବନ ବିଭାଗ କର୍ମଚାରୀ ମାନେ ଜଗି ରହିଛନ୍ତି। ଏବଂ ଯାକୁ ହାତୀକି ଦେଖିବା ପାଇଁ ଯଦି କହିବା, ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ବହୁତ ଭିଡ ଲାଗିଛି ଏବଂ କିଛି ଲୋକ ମଧ୍ୟ ହାତୀ ସହିତ ସେଲଫି ନେଉଛନ୍ତି। ଏବଂ ହାତୀକୁ ବର୍ତ୍ତମାନ NH ଠାରୁ ପୁରା ନିକଟରେ ହିଁ ହାତୀ ଅଛନ୍ତି ଏବଂ ସେଠି ଯୋଉ ବିଲ ଗହିର ଭିତରେ ଯୋଉ ପାଣି ରହିଛି, ସେ ପାଣି ଭିତରେ ହାତୀମାନେ ସବୁ ପଶିକି ରହିଛନ୍ତି ଏବଂ ହାତୀକୁ ଦେଖିବା ପାଇଁ ଅଞ୍ଚଳର ଲୋକମାନଙ୍କର ଭିଡ ଚାଲିଛି ଭବାନୀ।
ତ ବିପଦ ନିଶ୍ଚିତ ଭାବରେ ରହିଥିବ, କାରଣ ଲୋକେ ସେଲଫି ଉଠାଉଥିବାର ଖବର ମଧ୍ୟ ଆପଣ ଦେଉଛନ୍ତି। ସେଥିପାଇଁ ପୋଲିସ ଏବଂ ବନ ବିଭାଗର କର୍ମଚାରୀ କ'ଣ ପ୍ରୟାସ କରୁଛନ୍ତି ଲୋକଙ୍କ ଠାରୁ ବା ହାତୀକୁ କେମିତି ଲୋକ କେମିତି ତାଙ୍କ ପାଖକୁ ନ ଯାଆନ୍ତୁ, ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ।
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ଗତ କିଛି ଦିନ ତଳେ ଯେଭଳି ଭାବରେ ହାତୀକୁ ଘୋଡ଼ିବା ପାଇଁ ବନ ବିଭାଗ ଜଗିଥିଲା ବେଳେ ମଧ୍ୟ ହାତୀ ଦୁଇଟି ଜୀବନ ନେଇଥିଲା ଏବଂ ସେଇଭଳି ଭାବରେ ହାତୀ ଯେତେବେଳେ ଲୋକମାନେ ବିରକ୍ତ କରିବେ ଏବଂ ହାତୀ ଯେତେବେଳେ ବିରକ୍ତ ହେଇଯିବେ, ସତରେ ଟିକେ ହାତୀ ଯେତେବେଳେ ଲୋକଙ୍କର ଭିଡ ଦେଖିବ ଏବଂ କୋଳାହଳ ଦେଖିବ, ହାତୀ ନିଶ୍ଚିତ ଭାବରେ ଉତ୍ପାତ ହେବ ଏବଂ ହାତୀ ବିଲ ଗହିରରୁ ବାହାରିକିରି NH ଉପରକୁ ଯାଇପାରେ, ନାହିଁ ତ ଗାଁ ଭିତରକୁ ପଶିପାରେ।
ଏକ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଉପୁଜିପାରେ। ତେଣୁ ଗାଁ ଲୋକଙ୍କୁ କିଭଳି ଭାବରେ ହାତୀଠାରୁ ଦୂରେଇ ରଖିବା ପାଇଁ ବନ ବିଭାଗ ଏବଂ ପୋଲିସ ପ୍ରଶାସନ ମଧ୍ୟ ପ୍ରୟାସ ଆରମ୍ଭ କରିବା ଦରକାର। ଗାଡ଼ି ଚଳାଚଳ ଏପର୍ଯ୍ୟନ୍ତ ମଧ୍ୟ ସ୍ୱାଭାବିକ ହେଲାଣି ବୋଲି ଯାହା ସୂଚନା ଆମ ସହଯୋଗୀ ପ୍ରକାଶ ଦେଉଥିଲେ।